ଆପଣଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାମ ଜୋତା ଷ୍ଟାଣ୍ଡ କାନ୍ଦୁଛି। ସତରେ ପ୍ରସଙ୍ଗର ନାଁ ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, ଜୋତାଟା ନିର୍ଜୀବ, ସେ ପୁଣି କେମିତି କାନ୍ଦିଲା? ହଁ, ସତ କଥା ହେଲା, ସେ ଲୁହ ଝରଉନି, କିନ୍ତୁ ମନେ ମନେ ଭାରି କାନ୍ଦୁଛି। ଆଗରୁ ତା ଷ୍ଟାଣ୍ଡରୁ ହଳ ହଳ ଜୋତା କେତେ କୁଆଡ଼େ ବୁଲି ଆସି ରାତିର ଅନ୍ଧାରରେ ଚୁପି ଚୁପି ବହୁତ କାହାଣୀ କହୁଥିଲେ। କେବେ ବାହାଘର ଭୋଜିକୁ ଯାଇ ବରକନ୍ୟାକୁ ଦେଖିଲେ ତ ଆଉ କେତେବେଳେ ମନ୍ଦିରର ତଳ ପାହାଚରେ ରହି ଦିଅଁ ଦର୍ଶନ କଲେ। ସବୁ ଖବର ଆସି ତୁନି ତୁନି ଷ୍ଟାଣ୍ଡକୁ କହୁଥିଲେ, କିନ୍ତୁ ଏବେ ପୁରା ଚୁପଚାପ ଅଛନ୍ତି। ସରକାର ଲକଡାଉନ୍ କରିଦେଇଛନ୍ତି ଯେ ଜୋତା ଆଉ କୁଆଡ଼େ ଯାଉନି। ତେବେ ନୂଆ ତଥ୍ୟ ଭରା କାହାଣୀ କହିବ ବା କେମିତି? ଧୂଳି ଦେଇ ଜୋତା ଷ୍ଟାଣ୍ଡ ଆଜି ସିଢ଼ି ଘର କୋଣରେ ପଡ଼ିଛି, ଯେମିତି ତାର ଆଉ କିଛି ସମ୍ପର୍କ ନାହିଁ ଏ ଘର ସହ। ସେ ହୁଏତ ଜାଣିନି ଯେ ଲକଡାଉନର ହେବା ଫଳରେ କିଏ ଆଉ କେଉଁ ଭୋଜି କି ମନ୍ଦିର ଯାଉନାହାନ୍ତି। ସେ ଭାବୁଛି ଆମେ ଯେମିତି ତା ସହ ସବୁ ସମ୍ପର୍କ ତୁଟେଇ ଦେଲୁ। ଏଇ ଭାବିବା ଭିତରେ କେତେବେଳେ ବାପା ଆସି ଷ୍ଟାଣ୍ଡରୁ ହଳେ ଜୋତା କାଢ଼ି ପିନ୍ଧି ଛାତ ଉପରକୁ ଗଲେ। ଜୋତା ଷ୍ଟାଣ୍ଡ ଆଜି ଭାବୁଥିବ, ମଣିଷ ବାହାରକୁ ନ ଯିବାର ଶପଥ ଖାଇଛି ସତ, କିନ୍ତୁ ମୋତେ ସେ ତା ପାଖରୁ ଦୂରେଇ ଦେଇନି। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଭାବେ ଜଣାଇବେ।